Welcome to Priya Meher Sambalpuri blog.
Hello friend, Namaste, welcome and welcome back to Priya Meher's blog. ତ ଆଜି ମୁଇଁ ଗୋଟେ ଅଲଗା ବ୍ଲଗ୍ରେ ଆସିଛେ, ଯେନ୍ତା ସବୁଥର କରସି ଟିକେ ଡିଫରେଣ୍ଟ ଆମର ବ୍ଲଗ୍ ଆଜିର। ମୁଇଁ ସବୁ ଟାଇପ୍ର ଆଜି ମୁଁ ଦିନଭରରେ କାଣା ଖାଇମି ହେଲା, ଆଜି ମୁଁ ଦିନଭରରେ କାଣା ଖାଇମି ଲଞ୍ଚରେ, ବ୍ରେକଫାଷ୍ଟରେ ଆଉ ଡିନର୍ରେ, ତ ଆପଣମାନଙ୍କୁ ମୁଇଁ ଦେଖାଉଛେଁ। ତ ଭିଡ଼ିଓରେ ଏଣ୍ଡ ତକ୍ ରହୁନ୍ ଆଉ ଏନ୍ଜୟ କରୁନ୍ ଭିଡ଼ିଓକେ। ଆଉ ମୋର୍ ରେସିପି ଭଲ ଲାଗଲେ ଟିକେ କମେଣ୍ଟଟା ଦେଇଦେବେ ଆଉ ଦେଖିବେ। ମୋର୍ ବ୍ରେକଫାଷ୍ଟ ଆଜି ଏବେ ରେଡ଼ି କର୍ମା। ଆଜି ମୁଇଁ ପୁରା ଡେଲି ଆଜି ମୋର୍ ଫୁଲ୍ ଡେର ଖାନା ଦେଖାମି। ତ ଏଇଟା ହେଲା ଚାଉଲ ଆଉ ବିରିର ପେଷ୍ଟ ଯେନ୍ଟା ଅଛେ, ଆଉ ସେଥିର୍ଲାଗି ଆମେ ତାର ଉପରେ ମୁଇଁ ଗୋଟେ ନ୍ୟୁ ରେସିପି ଟ୍ରାଏ କରବାର୍ ଲାଗି ଚାହୁଁଛେ ଆକ୍ଚୁଆଲି, ସେଟା ଯେନ୍ଟା ମୋର୍ ମାଇଣ୍ଡରେ ତାର୍ ଲାଗି ମୁଇଁ ଏଇଟା ବନେଇ ଦଉଛେଁ। ଉପରେ ତାହାକେ ଦେମା। ଦେଖୁନ୍ କାଣା କାଣା କରମି ମୁଇଁ ଆଜକେ। ଏଇଟା ମସରୁମ୍ ଆଉ ପିଆଜ ମୁଇଁ ଫ୍ରାଏ କରିଛେଁ, ଉପରେ ମସଲା ହିସାବରେ ଦେମା। ଆପଣମାନେ ଭାବୁଥିବେ କାଣା କାଣା କରୁଛି, ବଟ୍ ଜାଣା ବି ଗୋଟେ ୟୁନିକ୍ କଲେ ନା, ସେଟା ଗୋଟେ ନ୍ୟୁ ରେସିପି ଏ। ଯେନ୍ ବି ଷ୍ଟାର୍ଟ କରସନ୍ ସେମାନେ ୟୁନିକ୍ ହିଁ କରସନ୍। ସେଥିରେ ଗୋଟେ ଆଲୁ ମୁଁ ଏନ୍ତା ଚୁଟକି କରି ଉପରେ ପକେଇଦେମି। ତ ମୋର୍ ମସଲାଟା ହେଇଗଲା ଅଲମୋଷ୍ଟ ରେଡ଼ି। ସେନ ଆମେ ଟିକେ ଟମାଟୋ ସସ୍, ଚିଲି ସସ୍ ବି ଦେମା। ତ ମୁଁ ଦେଇଦେଲି, ସେଟାକେ ଭଲସେ ମିକ୍ସ କରିନେମା। ଯାହାକେ ବି ନ୍ୟୁ ଟ୍ରାଏ କରବାର୍ ଲାଗି ବହୁତ ପସନ୍ଦ, ସେ କରିପାରବେ। ତ ବିରି ଚାଉଳର ପେଷ୍ଟକେ ମୁଇଁ ତାୱାରେ ଦେଇ ଦେଇଛେଁ। ସେଟା ଜଷ୍ଟ ଟିକେ ଟିକେ ଉପରେ ହେଇ ଆସିଲା ଟାଇମ୍ରେ ଆମେ ଉପରେ ତା ଉପରେ ଦେମା ଆମର ମସଲା। ଆପଣମାନେ ଭାବୁଥିବେ ଏଇଟା one type of dosa, but dosa ହେନ୍ତା ନାଇଁ। ସେ ଦୋସାର ତାର ଲେୟରଟା ବହୁତ ପତଲା ହେଇକରି ଥିସି, ବଟ୍ ଲେୟରଟା ମୋଟା ହେଇକରି ରହିବା। ଚାଲୁନ୍ ଦେଖମା ଆଗକେ। ଟିକେ ଟାଇମ୍ ଲାଗି ତାହାକେ ଢାକି କରି ବି ଆମେ ରଖିଦେମା। ତାର ସାଇଡ୍ ଦେଖିବେ ରେଡ୍ ରେଡ୍ ହେଇ ଆସିଛି ନା, ହେନ୍ତା ହେଲା ପରେ ଆମକୁ ଉଲ୍ଟାବାର ଅଛି। ଦେଖୁନ୍, ମୁଇଁ ଆପଣଙ୍କର ସାମ୍ନା ହିଁ ସେଟାକେ ଉଲ୍ଟଉଛେଁ ଏବେ। ୱାଓ, ବଢ଼ିଆ ଅଛି, ମୋତେ ତ ବହୁତ ପସନ୍ଦ। ମୁଁ ଆଗରୁ ବି ଅଲଗା ଅଲଗା ଷ୍ଟଫିଂ ଦେଇକରି କରିଥିଲି। ନାଇସ୍। ତ କେତେ ସୁନ୍ଦର ହେଇଛେ, ପୁରା ହୋଟେଲ ବି ତାର ମାନେ ଫେଲ୍ ଏ। ଘରେ ବନେଇକରି ଇଜିଲି ଖାଇପାରିବେ। ତାର ସାଙ୍ଗେ ସସ୍ ୟା ଜାଣା ବି ଆଚାର ଜାଣା ବି ଦେଇକରି ଖାଇପାରିବେ। ତ ଇଏ ମୋର ବ୍ରେକଫାଷ୍ଟ ରେଡ଼ି ହେଇଗଲା। Good morning. ତ ଓକେ, ମୋର ବ୍ରେକଫାଷ୍ଟ ହେଇଗଲା ରେଡ଼ି। ତ ମୁଁ ଆପଣଙ୍କୁ ତ ଦେଖେଇ ସାରିଛେ, ଏବେ ମୁଇଁ ଟେଷ୍ଟ କରିକି ରିଭ୍ୟୁ ଦେବି ଆପଣମାନଙ୍କୁ। ତ ଓକେ, ଷ୍ଟଫିଂ ବି ବହୁତ ସୁନ୍ଦର ଦେଖାଯାଉଛେ ଆଉ ମୋତେ ଏନ୍ତା ମିଠା ଜିନିଷ ବେଶୀ ପସନ୍ଦ, ଏନ୍ତା ଜିନିଷ ହିଁ ପସନ୍ଦ। ତ ଓକେ, ବାଇଟ୍ ମୁଇଁ ଆପଣଙ୍କୁ ଦେଖୁଛେଁ। I wish ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ବୋଲେ ପୁରା ଭିତରୁ ପୁରା ୟମି ଟେଷ୍ଟଟା ପୁରା ମସ୍ତ, ମସଲାର ଆଉ ମସରୁମ୍ର ବି ଫ୍ଲେଭରଟା ପୁରା ଆସିଛି ଆଉ ବହୁତ ଭଲ ଲାଗୁଛି। ତ ମୁଁ ଦେମି 10ରୁ 9। ଆପଣମାନେ କେତେ ଦେବେ କହିବେ। ଯେନ୍ ଛୋଟ ଛୋଟ ଭୋକ ନାଇଁ ହେସି, ସେଥିର୍ଲାଗି ଆମେ କନ୍ଦା ମୁଇଁ ସିଝେଇକି ରଖିଛେ। ମୁଇଁ ସବୁବେଲେ ଜାଣା ନି ଜାଣା ଗୋଟେ କରବାର୍ ଲାଗି ଟ୍ରାଏ କରିଥିସି, ଆଉ ଯେନ୍ତା କି ବୋଇଲେ ଥିବା ବାହାରୁ କିଛି ଖାଇବା ଲାଗି ନାଇଁ ପଡ଼ୁଥିବା। ତ ଏଇଟା ଗୁଡ଼ରେ ଆଉ ଚିନିରେ ମୁଇଁ ପାଇକିନା ରଖିଛେଁ। କନ୍ଦାଟା ମୋତେ ବହୁତ ପସନ୍ଦ, ଆପଣମାନଙ୍କୁ ପସନ୍ଦ କି ନାଇଁ କମେଣ୍ଟରେ ବତାବେ। ଲଞ୍ଚ ରେଡ଼ି କରମି। ଆମେ ଭାବୁଛୁ ଆଜି ଭେଜ୍ ବିରିୟାନୀ ବନାମୁ, because ଶ୍ରାବଣ ମାସ ଚାଲିଛେ, ତ ସେଥିର୍ଲାଗି ବାସମତୀ ଚାଉଳ ମୁଇଁ ନେଇଯାଇଛେଁ। ମସରୁମ୍ରେ ବନାମା ଆଉ ଫୁଲକୋବି, ଶିମଲା ମିର୍ଚ, ଆଲୁ ବନାମା ଦମ୍ ବିରିୟାନୀ, ଦମ୍ ଭେଜ୍ ବିରିୟାନୀ। ତ ଲେଟ୍ ଷ୍ଟାର୍ଟ। ତ ଆମକୁ ଏ ଚାଉଲକେ ଘଣ୍ଟେ ତକ୍ ଆମକୁ ରଖବାର ଅଛେ ପାନିରେ, ତ ଆମକୁ ତାହାକେ ରେଷ୍ଟ କର୍ମା ତାହାକେ। ତ ଆମକୁ ଏଇଟା କେନ୍ତା ସେପ୍ରେ କାଟବାର ଅଛି, ଫୁଲକୋବି କେ ବି ଆମକୁ ଏଇ ସେପ୍ରେ କାଟବାର ଅଛି, ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ। ତ ମୁଇଁ ସବୁ ସବଜିକେ କାଟି ନେଲି ନ, ଏବେ ଦେଖିପାରୁଥିବେ। ଦମ୍ ବିରିୟାନୀ ଲାଗି ଆମକୁ ଦହିରେ ଏଇଟା ସବୁକେ ବନେଇକରି ରେଷ୍ଟ କରିକି ରଖମା। ବାଉଲରୁ ମୁଇଁ ନେଇଯାଇଛେଁ ଗୋଟେ ଗିନା ଦହି, ସେନେ ଆମେ ସବୁ ମସଲା, ସଲ୍ଟ ଏଡ଼୍ କର୍ମା। ଇନ ଫାର୍ଷ୍ଟ ହଲ୍ଦି ଏଡ଼୍ କର୍ମା ଟେଷ୍ଟ ହିସାବରେ। ତାପରେ ଆମେ ସେନ ମସଲା ଏଡ଼୍ କର୍ମା, ଯେନ୍ସି ବି ମସଲା ଆମର ପାଖେ ଆଭେଲେବୁଲ୍ ଅଛେ। ନନଭେଜ୍ ପ୍ରିୟା ପେଷ୍ଟ ବି ଏଡ଼୍ କରିପାର୍ମା। ଆମେ ଟିକେ ଆଉ ମସଲାର ଗୁଣ୍ଡଟା ଦେମା। ଓକେ, ବି କଲର୍ ଦେମା, ଝିଲପି କଲର୍ଟା। ହିସାବରେ ସଲ୍ଟ ଦେମା। ଓକେ।
ତାପରେ ସବୁ ମିକ୍ସଚରକେ ଆମକୁ ହାତେ ଭଲସେ, ଦହିକେ ଭଲସେ ଆମକୁ ଫେଣ୍ଟବାର ଅଛି। ଦେଖୁଥିବେ, କଲରଟା ଏନ୍ତା ଚେଞ୍ଜ ହେଇଯାଇ। ଆମକୁ ସବୁ ସବଜିକେ ଏଡ୍ କରବାର ଅଛି। ପାଣି ଆମକୁ ଦେବାର ନାଇଁନ, ଯଦି ପାଣି ଯିବା ସେଟା ଏଇଟା ହେଇଯିବା। ତାପରେ ଆମେ ସେଟାକେ ଭଲସେ ମିକ୍ସ କରି କରି ତାହାକେ ରଖିଦେମା। ତ ଆମକୁ ଏଇଟା 1 ଘଣ୍ଟା ଏବେ ରଖବାର ଅଛି। ଗୋଟେ ଭାବୁଥିବେ ବଢ଼ିଆ ଡବାଟେ କାଢ଼ଲେ ରାନ୍ଧଲା ଟାଇମ୍ରେ। ତ ଏଇଟା ହେଲା ଆମକୁ ଯେନ୍ଟା କେରଳାରେ ତାଙ୍କୁ ଅଫିସିଆଲି ଗିଫ୍ଟ ମିଳିଥିଲା ସେ ଜିନିଷ। ଭିତରେ କାଣା ଅଛି ମୁଁ ଆପଣଙ୍କୁ ଦେଖିଥିଲି, ଫିର୍ ବି ଆଉ ଥରେ ଦେଖେଇ ଦଉଛେଁ। ଖୋଲ ଯା ସିମ୍ ସିମ୍। ଇଏ ତ ଏଇଟା ସବୁ ପୁରା ଫ୍ରେଶ୍ ହେ, ଯେନ୍ଟା ହେନ ସାଙ୍ଗେ ସାଙ୍ଗେ ବନିଥିସି, ସେଟା ଆମକୁ ସେମାନେ ପେକ୍ କରିକି ଦେଇଛନ୍। ତ ଏଇଟା ଆମେ ଭେଜ୍ ବିରିୟାନୀରେ ୟୁଜ୍ କର୍ମା। ତ ଭାବ କେତେ ଟେଷ୍ଟି ହିଁ ଲାଗ୍ବା। ଇଏ ଇ ସବୁ ଆମକୁ ପାନିରେ ଏଡ୍ କରବାର ଅଛେ। ତ ଆମେ ଏଇଟା ସବୁ ଏଡ୍ କର୍ମା। ପାନି ଗରମ ହେଲା ପରେ ରାଇସ୍ ଲାଗି ସେନ ଆମକୁ ସଲ୍ଟ ଫାର୍ଷ୍ଟ ଏଡ୍ କରବାର ଅଛି। ସେ ପାନିରେ ଏକା ଆମକୁ ଟିକେ ଲେମ୍ବୁ ଚିପବାର ଅଛେ, କେଁଥି ଲାଗି କି ସେଟା ସେ ସବୁ ଚାଉଲଟା ଝାଞ୍ଜରି ହେଇକି ରହିବା। କର୍ମା। ତେଜ ପତ୍ତା ଆଉ ଯେତେ ବି ସବୁ ଆମର ଅଛେ ସେଟା ମାନେ ସବୁ ଏଡ୍ କର୍ମା। ଓକେ, ରାଇସଟା ଏବେ ଏଡ୍ କରିଦେଲି ନ, ତାହାକେ ଆମେ ହେବାର୍ ଲାଗି ଦେମା। କଢ଼େଇ ଏବେ ମଡ଼େଇ ନେଇଛେ ଆମ ଗଇଁଠା ଯେଥିରେ ବିରିୟାନୀ କର୍ମେ। ଆମେ ଯେନ୍ ସେଟାକେ ରେଷ୍ଟ କରିକି ରଖିଥିନା, ସେଟା ରେଡ଼ି ହେଇଗଲାନ, ଆମେ ସେଥିରେ ପକାମା। ଦହିରେ ହିଁ ସେଟାଟା ହେଇ ହେଇ କରି ସେଟା ରେଡ଼ି ହେବା। ଆମେ ତାହାକେ ସିଝବାର ଅଛେ ପୁରା ଦହିରେ ୱିଥାଉଟ୍ ପାନି। ତ ଆମେ ତାହାକେ ସିଝବାର ଲାଗି ଦେମା। ଗାର୍ନିଶ କରବାର୍ ଲାଗି ମୁଇଁ ପିଆଜଟା ଛାନି ନଉଛେଁ। ରାଇସଟା ମୁଇଁ କାଢ଼ି ନେଲି ନ, ଉପରେ ମସଲାଟା ଏଡ୍ କରିଛେଁ। ଅଲମୋଷ୍ଟ ଟିକେ ଟିକେ ହେଇ ଆସି, ଯେନ୍ତା ଅଧା କରିଥିସନ୍ ସେତେ ମୁଇଁ କରିଛେଁ। ଆମର ଏଟା ବି ରେଡ଼ି ହେଇଯାଉଛେ ନ। ତ ତାପରେ ଆମେ ଏଇଟା ଟିକେ ହେଇ ଆସିଲାନ, ଉପରେ ଆମେ ରାଇସ୍କେ ଦେମା, ଯେନ୍ଟା ଆମେ ଅଲରେଡ଼ି ଟିକେ ଟିକେ ରେଡ଼ି କରିକି ରଖିଥିନା। ଦେଖିପାରୁଥିବେ, ମୁଁ ଏଇଟା ଦେଇଦେଲି ନ। ଆର୍ ଉପରେ ଆମେ ଆଉ ଟିକେ ଆଲୁର ଯେନ୍ ରଖିଛୁଁ ସେଟା ବି ଟିକେ ଦେଇଦେମା। ବହୁତ ଗରମ ଅଛେ। ଉପରେ ଆମେ କଲର୍ କରିକି ମୁଁ ରାଇସ୍କେ ରଖିଥିଲି, ସେଟାକେ ବି ଏଡ଼୍ କରିଦେମା। ତାପରେ ଏଇଟା ଆମେ ବନ୍ଦ କରିକରି ଢାକି କରି ରଖ୍ମା ତାହାକେ। ଉପରେ ବେସନ ଘି ଟିକେ ଦେମା। ଦେଶୀ ଘି ଟିକେ ଉପରେ ଏବେ ଏଡ଼୍ କର୍ମା। ତ ପିଆଜଟା ଆମର ଦେଖୁନ୍, ପିଆଜର କଲର୍ ଦେଖୁନ୍, ଏନ୍ତା ହେବାର ଅଛି। ତ ଆମେ କାଢ଼ି ସାରିଲାନ ତାହାକେ ବିରିୟାନୀ ଆମର। କାଣା କରବାର ଅଛି, ଗୋଟେ ତାୱାରେ ଗରମ ତାୱା କରିକିନା ଉପରେ ସେ ବିରିୟାନୀକେ ଆମର ରଖବାର ଥିସି, ଗରମ ତାହାକେ ଦେବାର ଥିସି। ଉପରେ ଟିକେ ଆମେ ଗାର୍ନିଶ କର୍ମା, ସେ ପିଆଜକେ ଆମର ଉପରେ ଡାଲମା। ଓକେ, କେତେ ସୁନ୍ଦର ଦେଖାଯାଉଛେ। ଏବେ ଆମେ ତାହାକେ ଏଗେନ୍ ତାହାକୁ କିଛି ବି ଗୋଟେ ହେଭି ଜିନିଷ ଦେବାର ଅଛି, ତ ମୁଁ ଏଇଟା ଦେଇ ଦଉଛେଁ ପାନି ରଖିକିନା। ମସରୁମ୍ କରି ରେଡ଼ି କରିକି ରଖିଦେଇଛେଁ, ପୁରା ନର୍ମାଲ ଦେଶୀ ଷ୍ଟାଇଲରେ ରାନ୍ଧିଛେଁ, ବେଶୀ ମସଲା ଖାଇବାର ନାଇଁ ନ। ହ୍ୟାଲୋ ଫ୍ରେଣ୍ଡସ୍, ଆକ୍ଚୁଆଲି ବିରିୟାନୀ ହେଇସାରିଲାନ ରେଡ଼ି, ଆଉ ଏବେ ମୁଇଁ ତାହାକେ କାଢ଼ମି ଟିକେ, ଆଉ କେନ୍ତା ହେଇଛେ ରିଭ୍ୟୁ ଆପଣମାନକେ କହେମି। ତ ଚାଲୁନ୍ ବିରିୟାନୀଟା ଟେଷ୍ଟ କର୍ମା ଆଉ ଦେଖମା। ସିମ୍ ସିମ୍, ଓ ମାଇ ଗଡ୍, ଲୁକ୍ରେ ତ ବହୁତ ସୁନ୍ଦର ଅଛେ। ଆମେ ଯିମା ଆଉ ଟେଷ୍ଟ କର୍ମା। ମୁଇଁ ଭିତରୁ ତାହାକେ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ଏଟା ତାର ମସଲା ପୁରା ଭରପୁର ହେଇକରି ବହୁତ ସୁନ୍ଦର ହେଇଛେ। ତ ଆମେ ତାହାକେ ପ୍ଲେଟିଂ କର୍ମା ଏବେ। ମସରୁମ୍ ତାର ସବୁର ଟେଷ୍ଟ ବହୁତ ହିଁ ଭଲ୍ ଆସଛେ। ଭେଜ୍ ବିରିୟାନୀ ମୁଇଁ କେବେ ନାଇଁ କରିଥିନ୍, ସବୁବେଲେ ନନଭେଜ୍ ହିଁ, ବଟ୍ ଏବେ ଟିକେ ଭେଜ୍ ହେବାର୍ ଲାଗି ଇଚ୍ଛା ଲାଗୁଛି, ତ ଆମେ ଭେଜ୍ ଟ୍ରାଏ କର୍ମା। ଦେଖୁନ୍, କଲର୍ ବି ବହୁତ ଭଲ୍ ହେଇଛେ ନା, ଆଉ ବୋଲେ ଭଲ୍ ଲାଗୁଛେ ଆକ୍ଚୁଆଲି। ମୁଁ ଆପଣଙ୍କୁ ଟେଷ୍ଟ କରିକରି କହେମି। ଆମର୍ ପ୍ଲେଟ୍ଟା ହେଇଗଲା ରେଡ଼ି। ତ ମୁଇଁ ଏବେ ଟେଷ୍ଟ କରିକିରି ଆପଣମାନଙ୍କୁ କହୁଛେଁ। ଗାର୍ନିସ୍ ଲାଗି ଆଉ ଟିକେ ପିଆଜ ବି ରଖିଥିଲି, ସେଟା ବି ଦେମା। ତ ଆମେ ଏବେ ଟେଷ୍ଟ କର୍ମା ବିରିୟାନୀ। ତ ଆପଣମାନଙ୍କୁ ମୁଁ ଦେଖେଇ ସାରିଛେଁ, ଏବେ ଟେଷ୍ଟ କରିକରି ତାର ଟେଷ୍ଟ କହେମି। କାଣା ନେମି ଯେନ୍ଟାକି ଟିକେ ଫାର୍ଷ୍ଟ ବାଇଟ୍ରେ ହିଁ ଭଲ୍ ଲାଗ୍ବା, ମୁଇଁ ସେଟା ଚାହୁଁଛେଁ। ପୁରା ସଲ୍ଟ ଆଉ ତାର ଟେଷ୍ଟ, ମସଲାର ଟେଷ୍ଟ ସବୁ ବହୁତ ହି ଭଲ୍ ଆସିଛେ। ଦେଖୁନ୍ ଆପଣମାନେ ବି, ବୋଲେ ହୋଟେଲ ଫେଲ୍ ହେ ପ୍ରିୟା ସେ ପାଖରେ। ମାଇଣ୍ଡ ବ୍ଲୋଇଂ ୟାର, ରିଏଲି ବହୁତ ହି ଭଲ ଲାଗୁଛେ। ତ ମୋତେ ତ ବିରିୟାନୀ ବହୁତ ହି ଭଲ ଲାଗଲା, ଭେଜ୍ ବିରିୟାନୀ। ଆପଣମାନେ ବି ଟ୍ରାଏ କରିବେ। ଗୋଟେ ବଢ଼ିଆ ଜିନିଷଟେ ଦେଖୁଛେଁ ମୁଇଁ, ସର୍ଟସ୍ ତାର ଛାଡ଼ି ସାରିଛେଁ, ଦେଖିଥିବେ, ବଟ୍ ଏଇଟା ମୋର୍ କେକ୍ ଏ ଯେନ୍ଟାକି ରେଡ଼ି ଅଛି ଆଉ ବହୁତ ସୁନ୍ଦର ଦିଶୁଛେ। ଆଉ ତାଙ୍କୁ ହେଲେ ଟେଷ୍ଟ କରବା ଲାଗି ଦେମି ଆଉ ସେ କେନ୍ତା ହେଇଛେ କହିବେ ମୋତେ ଟେଷ୍ଟ କରିକିନା। ତାର ଲେୟରଟା ବି ବଢ଼ିଆ ହେଇଛେ ଆଉ କାଟିଲେ ବି ପୁରା ମସ୍ତ ହେବା ମୋତେ ଲାଗୁଛେ ଆଉ ବଢ଼ିଆ ଦିଶୁଛେ ବି। ତ ମୋର ହୋମମେଡ଼୍ ବିସ୍କିଟ୍ କେକ୍ଟା ପୁରା ହେଇଯାଇଛେ ରେଡ଼ି। ପତିଦେବକେ ଆସିଲେ ଡ୍ୟୁଟିରୁ ଦେମା, ଟେଷ୍ଟ କରବେ। ଓକେ। ଇଭିନିଂରେ ମୁଇଁ ଖାଇଦେଲି ଘୁଗୁନି। ତ ଟିକେ ଭେଜିଟେରିଆନ୍ ହେବା ଲାଗି ପଡ଼୍ସି ଏକା, ତ ଆମେ ଟିକେ ମସରୁମ୍ ପକୋଡ଼ା କରସୁଁ। ଏଥିରେ ଚିକେନ୍ ଖାଉଥିଲା ବେଲେ ଏମାନଙ୍କୁ ସୋର୍ ଏକା ନାଇଁ ପଡ଼େ, ଏବେ ସୋର୍ ପଡ଼ୁଛେ। ତ ଅଲମୋଷ୍ଟ ରେଡ଼ି ହେଇଯାଉଛେ। ତାର ସାଙ୍ଗେ ବୁଟ ସୋୟା ବାଲା କରି ରୁଟି ବି ବେଲି ନେଇଛେ, ଏବେ ବନାମା। ଭଲ୍ ତ ଦିଶୁଛେ, ଟେଷ୍ଟ ବି ଭଲ୍ ଲାଗିପାରେ। ମୋ ଡିନର ପ୍ଲେଟ୍ଟା ହେଇଗଲା ରେଡ଼ି। କେନ୍ତା ହେଇଛେ ମୋର ଆଜିର ଡିନର, ପ୍ଲିଜ୍ କମେଣ୍ଟ କରିକିନା କହିବେ। ତ ମୁଇଁ ଆଶା କରମି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟା ଭଲ ଲାଗିଥିବା, ଚଟର ପଟରଟା ବି ଟିକେ ଭଲ ଲାଗିଥିବା। ଏତେ ବ୍ଲଗ୍ ଦେଖିଲା ପରେ ତ ଜାଣିପାରିଥିବେ ପ୍ରିୟା ମେହେର ଟିକେ ଚଟର ପଟରଟା ବୋଲିକିନା, ଟିକେ ବହୁତ କଥା ହେସି ବୋଲି। ତ ନେକ୍ସଟ ବ୍ଲଗ୍ରେ ବହୁତ ଜଲ୍ଦି ଆସ୍ମା। ଆଉ ମୋତେ ଏତେ ସପୋର୍ଟ କରୁଛନ୍, ଦେଖୁଛନ୍, ଆଉ ଟିକେ ସେୟାର କରୁନ୍, ଆଉ ଟିକେ ଖୁସି ଲାଗ୍ବା, ଏତେ ଏଫର୍ଟ ଦେଇକିନା ଭିଡ଼ିଓ କରାହଉଛେ। ତ ନେକ୍ସଟ ବ୍ଲଗ୍ରେ ବହୁତ ଜଲ୍ଦି ଆସ୍ମା। Thank you for watching. Video ଟିକେ ଲେଟ୍ ହଉଛେ because ଟିକେ ଲାଇଫ୍ରେ ଟିକେ ବିଜି ହେଇଯାଇଛେ ଆଉ ଟିକେ ପ୍ରୋବ୍ଲେମ୍ ବି ଘରେ ମାନଙ୍କର କେନ୍ କାଣା ସବୁ ପ୍ରୋବ୍ଲେମ୍ ମାନେ ବି ଟିକେ ଚାଲିଥିଲା ମଝିରେ, ଆଉ ସେଥିଲାଗି ଭିଡ଼ିଓଟା ନାଇଁ ଆସିଥିଲି, ସେଥିଲାଗି ସରି। ଆଉ ମୁଁ ଯେତେ ବି ମୋ ଟାଇମ୍ ଦେଇପାରୁଛେଁ ଆଉ ଷ୍ଟଡ଼ିରେ ବି ଟିକେ ବିଜି ରହିଯାଉଛେଁ, ଆକ୍ଚୁଆଲି ଏକ୍ଜାମ୍ଟା ଆସିଯାଉଛେ, ବଟ୍ ମୁଇଁ ଯେନ୍ ଯେନ୍ କାମ କରୁଛେଁ ମୁଇଁ ଚାହେଁସି କି ସେଟା ବ୍ଲଗ୍ କରି କରି ଅପଲୋଡ଼ କରିଦେବା ଲାଗି ଟ୍ରାଏ କରମି। ତ ନେକ୍ସଟ ବ୍ଲଗ୍ରେ ବହୁତ ଜଲ୍ଦି ଆସ୍ମା। ଆଉ thank you for watching.